ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ଖୋଜି ଚାଲେ ନିଶାର ରୁମ୍ରେ। ଆଉ ହଠାତ୍ ସେତିକିବେଳେ ଚିକି କିଛି ନ ପାଇବାରୁ ସେତିକିବେଳେ ନିଶା ମଧ୍ୟ ଆସିଯାଏ। ଆଉ ଚିକି ଆଉ ନିଶା ସାମ୍ନାସାମ୍ନି ହେଇଯାଆନ୍ତି। ଆଉ ନିଶା ଲକିକି ଦେଖିକି ସାଇଡ଼୍ରେ କଥାକୁ ବାହାରେଇ କହିବ କି କିଛି ଖୋଜୁଥିଲ କି ଦିଦି, ଆଉ ପାଇଲ ଯାହା ଖୋଜୁଥିଲ? ଚିକି ପୁରା କନଫ୍ୟୁଜ୍ ହେଇଯାଏ ଯେ କି ଚିକି କହିବ କି ହାଇ ମମି, ନିଶା କହିବ କି ହାଇ ଦିଦି, କିଛି ମୁଁ ପଚାରିଲି ବା କିଛି ପାଇଲ କି? ଚିକି ଆଉ କିଛି କୁହେନି। ଆଉ ଠିକ୍ ସେତେବେଳେ ଲକି ଆସି କହିବ କି ଭାଉଜ, ତମେ ସେଠି ବି ତମ ମାନ ଶାନ୍ତି ହେଲାନି ଯେ ତମେ ପୁଣି ଆସିକି ଏଠି ତମେ କହିବାକୁ ପୁଣି ବାକି ରହିଗଲା ଯେ ଆସିକି କହିବାକୁ ପଳେଇ ଆସିଲ। ଚିକି କହିବ କି ନାଇଁ ଲକି, ମୁଁ କହିବାର କଥା ତମେ ତମ ଭାଇ, ମୁଁ ଗୋଟିଏ ଜାଣିଛି ମୋ ଭାଇ, ଆଉ ସିଏ ହେଉଛି ତମେ, ବାସ୍। ଆଉ ତମେ ଖାଲି ତମ ଭାଇଙ୍କୁ ବୁଝିବାକୁ ଚେଷ୍ଟା କର। ତମେ କ'ଣ ତମ ଭାଇ କେମିତି କ'ଣ ତମେ କ'ଣ ଜାଣିନ ଲକି? ତମେ ପୁଣି ତମ ଭାଇଙ୍କୁ ଭୁଲ ବୁଝୁଛ। ଲକି କହିବ କି ସିଏ ଭାଇ ଥିଲା, ବର୍ତ୍ତମାନ ନାହିଁ। ଚିକି କହିବ କି ହେଲେ ଲକି, ମୁଁ ସିନା ଅଳ୍ପ ଦିନ ଜାଣିଛି, ହେଲେ ତମେ ପରା 24 ବର୍ଷ ହେଲା ଜାଣିଛ। ଏପଟେ ନିଶା ମିଛି ମିଛି କୁମ୍ଭୀର କାନ୍ଦଣା କାନ୍ଦେ, କହିବ କି ତାହେଲେ ମୁଁ ବୋଧେ ଭୁଲ, ମୁଁ ମୋ ସକାଶେ ସବୁ ଏମିତି ହେଉଛି। ନିଶା କୁମ୍ଭୀର କାନ୍ଦଣା କାନ୍ଦିବା ଦେଖି ଲକି ଆହୁରି ଆଶ୍ଚର୍ଯ୍ୟ ହେଇଯାଏ। ନିଶା କହିବ କି ମୋ ସକାଶେ ଏମିତି ହେଉଛି ଲକି ସବୁ ନା, ମୋରି ପାଇଁକି ଏତେ ସବୁ ଅନର୍ଥ ହେଉଛି ନା? ନିଶା କୁମ୍ଭୀର କାନ୍ଦଣା କାନ୍ଦି ନିଜକୁ ନିଜ ଦୋଷୀ ଦେବାକୁ ଚେଷ୍ଟା କରେ। ଚିକି କହିବ କି ନାଇଁ, ଚିକି ଆଶ୍ଚର୍ଯ୍ୟ ହେଇକି ଅନାଏ। ଆଉ ଏପଟେ ଲକି କହିବ କି, ଚିକି କହିବ କି ଲକି, ଲକି କହିବ କି ଥାଉ ଭାଉଜ, ମୁଁ ବହୁତ ଶୁଣିଲି, ଆଉ ହଁ ତମେ ସେ ଭାଇଙ୍କ ବିଷୟରେ ଆଉ ସଫେଇ ହେବାକୁ ଦେବାକୁ ଆସନି, କାରଣ ତମେ ଯେହେତୁ ମୋ ସ୍ତ୍ରୀକି ଜାଣିପାରୁନ, ମୋତେ ଜାଣିପାରୁନ, ଆଉ ମୁଁ କ'ଣ କହିବାକୁ ଚାହୁଁଛି। ଏପଟେ ଚିକି କହିବେ କି ଲକି, ତମେ କ'ଣ ତମ ଭାଇଙ୍କୁ ଜାଣିନ? ଏମିତି କହିକି 24 ବର୍ଷର ଭାଇକି ତମେ 2 ଦିନରେ ଭୁଲିଗଲ? ଆଉ ନିଶାକୁ ଲକି ସେଠୁ ନେଇକି ସେଠୁ ଚାଲିଯାଆନ୍ତି ତାଙ୍କ ରୁମ୍ରୁ। ଆଉ ଲକି ଯେଉଁ ଗାଁ କଥା କହିଥିଲେ, ଚିକି ସେ ଗାଁ କଥା ମନେ ପକାଏ ଆଉ କହିବ କି ଠିକ୍ ଅଛି। ସେ ଗାଁ ନାଁ ମନେ ରଖି ଚିକି ରୁହେ। ଆଉ ଏପଟେ ସମସ୍ତେ ବ୍ରେକଫାଷ୍ଟ କରିବାକୁ ସମସ୍ତେ ରେଡ଼ି ହେଇଯାଆନ୍ତି। ଆଉ ନିଶାର ଲକିର ମଧ୍ୟ ଆସିଯାଆନ୍ତି। ଆଉ ଯିଏ ଯାହା ସ୍ଥାନରେ ଯିଏ ବସି ପଡ଼ନ୍ତି। ଠିକ୍ ସେତିକିବେଳେ କାମିନୀ କହିବେ କି ରାମ ନେ, ତୋ ମନପସନ୍ଦ ମୁଁ ବ୍ରେକଫାଷ୍ଟ କରିଛି। ଏପଟେ ନିଶା ଲକିକୁ ହୁସ୍କେଇବାକୁ ଚେଷ୍ଟା କରେ, ଦେଖ ତମ ପାଇଁ କିଛି ନୁହଁ, ଆଉ ରାମ ପାଇଁ, ରାମ ଭାଇ ପାଇଁ ସବୁ ପସନ୍ଦର ବ୍ରେକଫାଷ୍ଟ ହେଇଛି। ଆଉ ଏପଟେ ମାଧବୀ କହିବେ କି ବାବା ଲକି ନେ ଆଳୁ ପରଟା ଖା, ତୋ ମନପସନ୍ଦର ମୁଁ ଜିନିଷ କରିଛି। ଆଉ ଲକି ସେଠୁ ଠେଲି ଦିଅନ୍ତି। ଆଉ ରାମ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ଲକି କହିବେ କି ସବୁ ପସନ୍ଦ ତ ଭାଇ ପାଇଁ ହେଇଛି, ଆଉ ମୋ ପାଇଁ କ'ଣ ହେଇଛି ବୋଲି ମୋତେ ଆମ ମନକୁ କାହିଁ ଡାକୁଥିଲ? ଠିକ୍ ସେତେବେଳେ ଚିକି କହିବ କି ସେମିତି କ'ଣ ହେଇପାରିବ ନା କ'ଣ? ତମ ମନପସନ୍ଦର ଜିନିଷ ହେବନି ଆଉ ତମେ ଆସିବ କେମିତି? ଚିକି କଥାକୁ ସମସ୍ତଙ୍କୁ ବଞ୍ଚେଇବାକୁ ଚେଷ୍ଟା କରେ ଆଉ କହିବ କି ଲକି, ତମ ଭାଉଜ ହାତରେ ତମେ ଚୁଡ଼ା ଉପମା ଖାଇବନି? ଏମିତି କହି ଚିକି ଶ୍ରଦ୍ଧାରେ ବାଢ଼ିକି ଲକି ଦେଉଥିବା ସମୟରେ ଲକି ରାଗରେ କ'ଣ କରନ୍ତି ନା, ସେ ଚୁଡ଼ା ଉପମାକୁ ଦେଖିକି ସମସ୍ତେ ଅନାନ୍ତି ଆଉ ସେ ଚୁଡ଼ା ଉପମାକୁ ସିଧା ଫୋପାଡ଼ି ଦିଅନ୍ତି, ଆଉ ଯେଉଁଟାକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ସମସ୍ତେ। ଠିକ୍ ସେତେବେଳେ ରତନ ଲକି କହି ବହୁତ ବଡ଼ ପାଟି ଚିଲାନ୍ତି। ସୋ ଦର୍ଶକ ବନ୍ଧୁ, ଲକି ଭୁଲ ରାସ୍ତାକୁ ଯାଉଥିବା ସମୟରେ ଚିକି କ'ଣ ଲକିଙ୍କୁ ଆଉ ପୁରା ପରିବାରକୁ ଭାଙ୍ଗି ଯାଉଥିବା ସଂସାରକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିପାରିବ ଚିକି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।